ବିଜୁ ଜନତା ଦଳର ପୋଲସରା ନିର୍ବାଚନ ମଣ୍ଡଳୀ ସ୍ତରୀୟ ମହାମିଶ୍ରଣ ପର୍ବ ସେପ୍ଟେମ୍ବର 5 ତାରିଖ ଦିନ ପୋଲସରା ବସ୍ଷ୍ଟାଣ୍ଡଠାରେ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଦର୍ଶ ଓ ପୋଲସରା ବିଧାୟକ ତଥା ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁଙ୍କ କାର୍ଯ୍ୟଧାରାରେ ଅନୁପ୍ରାଣିତ ହୋଇ 2500ରୁ ଉର୍ଦ୍ଧ୍ୱ ବିଜେପି ଓ କଂଗ୍ରେସ ନେତା ଏବଂ କର୍ମୀଙ୍କ ସମେତ ବହୁ ନିର୍ବାଚନର ଜନପ୍ରତିନିଧି ବିଜୁ ଜନତା ଦଳରେ ସାମିଲ ହୋଇଥିଲେ। ଓଡ଼ିଶାର ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦଳୀୟ ସଂଗଠନକୁ ମଜବୁତ କରିବା ନିମନ୍ତେ ବିଜେପି ଓ କଂଗ୍ରେସ ଛାଡ଼ିଥିବା ନବାଗତ କର୍ମୀମାନଙ୍କୁ ସ୍ୱାଗତ କରିଥିଲେ। ପୋଲସରା ନିର୍ବାଚନ ମଣ୍ଡଳୀ ସ୍ତରୀୟ ମହାମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ମିଶ୍ରଣ ପର୍ବର ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି ବିଜେପି ଦଳ ଛାଡ଼ିଥିବା ଘୁମୁସୁର ଜିଲ୍ଲା ଯୁବ ସଭାପତି ପ୍ରମୋଦ ପଣ୍ଡା। ସେ ଜଣେ ସମାଜସେବୀ, ଯୁବ ସଂଗଠକ ଏବଂ ଆଗଧାଡ଼ିର ଟାଣୁଆ ନେତା। ସେ ବିଜେଡ଼ିରେ ମିଶିବା ପରେ ତାଙ୍କର କାର୍ଯ୍ୟଦକ୍ଷତାକୁ ଦେଖି ବିଜେଡ଼ି ଦଳ ପକ୍ଷରୁ ତାଙ୍କୁ ସମ୍ମୁଖର ସହିତ ବିଜେଡ଼ି ରାଜ୍ୟ ଯୁବ ସାଧାରଣ ସମ୍ପାଦକ ଭାବରେ ଦାୟିତ୍ୱ ଦିଆଯାଇଛି। ବିଜେପି ତାଙ୍କୁ ଯେଉଁପରି ଅସମ୍ମାନ କରିଥିଲା, ସେ ବିଜେଡ଼ିରେ ମିଶି ସଂଗଠନ ଜରିଆରେ ଦେଖାଇ ଦେଇଛନ୍ତି। ଏହା ସହିତ ତାଙ୍କୁ ଚିରିକିପଡ଼ା ଶାସନ ସରପଞ୍ଚ ଭଗବାନ ସାହୁ ଏବଂ ଲଡ଼ୁକିଶୋର ସାହୁ ସମ୍ପୂର୍ଣ୍ଣ ଭାବେ ସହଯୋଗ କରିଥିଲେ। ପୋଲସରା ବ୍ଲକ ବିଜେଡି ସଭାପତି ସୁରେନ୍ଦ୍ର ପ୍ରଧାନ, ସମ୍ପାଦକ ଅଶୋକ କୁମାର ବିଷୋୟୀ ମଞ୍ଚ ପରିଚାଳନା କରିଥିଲେ।
ଆଜି ଆପଣମାନେ ଦେଖୁଥିବେ, ପୋଲସରା ବସଷ୍ଟାଣ୍ଡଠାରେ ପ୍ରାୟ 3000 ଉର୍ଦ୍ଧ୍ୱ ବିଜେପି ଦଳର ଜନପ୍ରତିନିଧି, ସରପଞ୍ଚ, ସମିତି ସଭ୍ୟ, କାଉନସିଲର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ବାବୁଙ୍କର ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ଓଡ଼ିଶାର ବିକାଶ ଧାରାରେ ଆଜି ସାମିଲ ହୋଇଛନ୍ତି। ମୁଁ ତାଙ୍କୁ ସ୍ୱାଗତ କରୁଛି ଏବଂ ଆଗାମୀ ଦିନରେ ପୋଲସରାରେ ବିଜୁ ଜନତା ଦଳ ମାନେ ଏକ ନମ୍ବର ଦଳ ଭାବେ ପରିଗଣିତ ହେବ। ଏହାର ଶ୍ରେୟ ହେଉଛି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ।
ଅନ୍ୟପଟେ କହିବେ କି ଘୁମୁସର ଜିଲ୍ଲା ସଭାପତି ଥାଉ ଥାଉ ବର୍ତ୍ତମାନ ସେମାନେ ଆସ୍ଥା ପକଡ଼ ହରାଇ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି, କଣ କେମିତି?
ଦେଖନ୍ତୁ, ସିଏ ଘୁମୁସର ଜିଲ୍ଲା ସଭାପତି ଥାଇପାରେ, କିନ୍ତୁ ପୋଲସରା ନିର୍ବାଚନ ମଣ୍ଡଳୀ ଲୋକ ତାଙ୍କୁ ଦେଖୁନାହାନ୍ତି। ସେ 2 ମାସ 4 ମାସରେ ଗାଡ଼ିଟା ଖାଲି ରାଉଣ୍ଡ ମାରିକି ଯାଆନ୍ତି, କେବେ କେଉଁ ଗାଁ ଗହଳିକି ଯାଆନ୍ତିନି, ଲୋକମାନଙ୍କ ପାଖରେ ପହଞ୍ଚନ୍ତି। ତାର ସେଇଟା ପାଇଁ ବିତୃଷ୍ଣା ହେଇ ଆଜି ଲୋକମାନେ ସମସ୍ତେ ବିଜେପି ଛାଡ଼ି ବିଜୁ ଜନତା ଦଳରେ ସାମିଲ।
ଆଶା କରାଯିବ କି ପୋଲସରାରେ ବିଜେପି ସୁନାମି?
ନିଶ୍ଚିତ ଭାବେ ଆଗାମୀ ଦିନ କହିବ ଯେ ପୋଲସରାରେ ବିଜୁ ଜନତା ଦଳ ଓଡ଼ିଶାରେ କେତେ ନମ୍ବର ସିଟ୍ରେ ରହିବ।
ବିଜୁ ଜନତା ଦଳ ଯୁବ ରାଜ୍ୟ ସାଧାରଣ ସମ୍ପାଦକ। ଦେଖନ୍ତୁ, ମୁଁ ତ ଗୋଟେ ମାସ ହେଲା ବିଜୁ ଜନତା ଦଳରେ ମିଶିଥିଲି, କିନ୍ତୁ ଆମର ବିଜେପିର ବହୁତ ଭାଇମାନେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ନୀତି ଆଦର୍ଶର ଅନୁପ୍ରାଣିତ ହୋଇ ଆଜି 3000 ଉର୍ଦ୍ଧ୍ୱ ଲୋକ ପଲସରା ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଦେଖନ୍ତୁ, ବିଜୁ ଜନତା ଦଳରେ ମୁଁ ସାମିଲ ହେବା ପରେ ଦେଖିଲି ଯେ ବିଜୁ ଜନତା ଦଳ ଗୋଟେ ସାଧାରଣ ଲୋକ ପାଖରେ ପହଞ୍ଚି ପାରୁଛି ଏବଂ ସାଧାରଣ ଲୋକଙ୍କର କାମ କରି ଆଜି ସେ ଦଳ 23 ବର୍ଷ ହେଲା ଶାସନ କରୁଛି, ଆହୁରି 23 ବର୍ଷ ଶାସନ କରିବ ବୋଲି ମୋର ଭରସା ଅଛି। କିନ୍ତୁ ବିଜେପି ଦଳର କୌଣସି ନେତୃତ୍ୱ ନାହିଁ। ବିଜେପି ଦଳ ଖାଲି ଫଟୋରେ ରାଜନୀତି କରୁଛନ୍ତି, ଫଟୋରେ ହିଁ କହୁଛନ୍ତି ସବୁ କଥା, ଲୋକଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି, ଲୋକଙ୍କ ପାଖକୁ ଯାଉନାହାନ୍ତି। ଫଟୋ ରାଜନୀତି ବିଜେପି କରୁଛି।
ଆପଣଙ୍କ ନେତୃତ୍ୱରେ ଆଜି କେତେ ଲୋକ ଜଏନ୍
ଆଜି 3000ଠୁ ଅଧିକ ଲୋକ ଯୋଗଦାନ କରିଛନ୍ତି। ବୁଗୁଡ଼ା ବ୍ଲକର ଅରଖପୁର ପଞ୍ଚାୟତ, ବିରଞ୍ଜିପୁର ପଞ୍ଚାୟତ, ପଲସରା ବ୍ଲକର ଭାବରଡ଼ା, ଚିରିଙ୍ଗପଡ଼ା ଶାସନ, ତେନ୍ତୁଳିଆ, ନିମିନାର ସମସ୍ତ ସରପଞ୍ଚ, ସମିତି ସଭ୍ୟ ଏବଂ ୱାର୍ଡ଼ ମେମ୍ବର ଆଉ ସାଧାରଣ ଯିଏ ଆମର କର୍ମୀ ଅଛନ୍ତି ସମସ୍ତେ ଯୋଗଦାନ କରିଛନ୍ତି। ଆଉ ପଲସରା ଏନ୍ଏସିର 6ଟି ଯାକ କାଉନସିଲର ତାଙ୍କ ପ୍ରତିନିଧି ଏଠାରେ ଯୋଗ କରିସାରିଛନ୍ତି।
ଶୁଣିବାକୁ ମିଳୁଛି ଆପଣଙ୍କୁ ବିଜେପି ଅଣଦେଖା କଲା। ଆପଣ ଦଳ ଛାଡ଼ିବା ପରେ ବର୍ତ୍ତମାନ ଅନେକ ଲୋକ ଦଳ ଛାଡୁଛନ୍ତି, ଏଥିରେ ଆପଣଙ୍କର କଣ ରହିଛି ପ୍ରୟାସ?
ଦେଖନ୍ତୁ, ବିଜେପି ଯେତିକ କଂଗ୍ରେସର ବିତାଡ଼ିତ ହୋଇଥିବା ଦାଗୀ ନେତା, ଚୋର ତସ୍କରମାନଙ୍କୁ ନେଇ ଆଜି ଗାଦିରେ ବସେଇଛି ଏବଂ ସେମାନେ ହେଉଛନ୍ତି ବିଜେପିର ମୁଖ୍ୟ ନେତା। ବିଜେପିର ନୀତି ଆଦର୍ଶ, ଯେଉଁ ନୀତି ଆଦର୍ଶକୁ ଦେଖି ଯୁବକମାନେ ବିଜେପିରେ ସାମିଲ ହେଉଛନ୍ତି, କିଛି ଦିନ ଗଲା ପରେ ଦେଖୁଛନ୍ତି ଯେ ବିଜେପିର ସେ ନୀତି ଆଦର୍ଶ ନାହିଁ, ବିଜେପି ତାର ଉଲ୍ଟାରେ ଆଜିକାଲି ଚାଲିଛି ଏବଂ ଖାଲି ଫଟୋ ରାଜନୀତି କରୁଛି। ସେଥିପାଇଁ ଆଜି ସମସ୍ତେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଏବଂ ଆମର ଯିଏ ସଂଗଠକ ସମ୍ପାଦକ ବବି ଭାଇ ଅଛନ୍ତି, ତାଙ୍କର ଯୁବ ସଂଗଠକରେ ସମସ୍ତେ ସାମିଲ ହେବା ପାଇଁ ପଲସରାରେ ଦେଖୁଛନ୍ତି, ଆମର ଯିଏ ମନ୍ତ୍ରୀ ଅଛନ୍ତି ସେ ସମସ୍ତଙ୍କ ପାଖରେ ପହଞ୍ଚୁଛନ୍ତି, ସାଧାରଣ ଲୋକଙ୍କ ପରି ପହଞ୍ଚୁଛନ୍ତି, ନା ପୋଲିସ ଗାଡ଼ି ନେଉଛନ୍ତି, କିଛି ନାହିଁ। କାହିଁକି ନା ପୋଲିସ ଗାଡ଼ି ରହିଲେ ସେ ସାଧାରଣ ଲୋକଙ୍କ ପାଖରେ ମିଶି ପାରିବେନି। ସେଥିପାଇଁ ସେ ଆଦର୍ଶ ଅନୁପ୍ରାଣିତ ହୋଇ ଆଜି ସମସ୍ତେ ପଲସରାରେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି।
ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।